କୁହାଯାଏ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯାହା ଚାହାନ୍ତି, ଈଶ୍ୱର ତାହା ଦିଅନ୍ତି ନାହିଁ। ଈଶ୍ୱର ଯାହା ଦିଅନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ, ଏକଥା ଆମକୁ ମାନିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯଦି ଭଲ ଲାଗୁଛି ଷ୍ଟୋରି ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଏକ ସୁନ୍ଦର ଗଳ୍ପ। ଜଣେ ରାଜା ଏବଂ ମନ୍ତ୍ରୀ ଉଭୟ ଏତେ ନିବିଡ଼ ସମ୍ପର୍କ ଥିଲା ଯେ ସଦାସର୍ବଦା ସେ ସାଙ୍ଗରେ ହେଇ ବସନ୍ତି, ସାଙ୍ଗରେ ଉଠନ୍ତି, ସାଙ୍ଗରେ ଖାଆନ୍ତି, ସାଙ୍ଗରେ ବି ଏକ ପ୍ରକାରର ଶୁଅନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଯେତେବେଳେ ହୁଏ, ରାଜା ସବୁବେଳେ ମନ୍ତ୍ରୀଙ୍କୁ ହିଁ ପଚାରନ୍ତି ଯେ ମନ୍ତ୍ରୀ ମହାଶୟ, ଏଇଟା ଏମିତି କାହିଁକି ହେଲା? ମନ୍ତ୍ରୀ ଗୋଟିଏ କଥା ସବୁବେଳେ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏମିତି ଘଟଣା ହଉ ହଉ ଘଟୁ ଘଟୁ ଦିନେ ହଠାତ୍ ରାଜା ଏକ ଫଳ କାଟୁ କାଟୁ ତାଙ୍କର ଆଙ୍ଗୁଠି କଟିଯାଇଛି। ଅଙ୍ଗୁଷ୍ଠି କଟିଯିବା ପରେ ଯେତେବେଳେ ରକ୍ତ ବହିଛି, ରାଜାକୁ ଟିକେ ଯନ୍ତ୍ରଣା ହେଇଛି। ରାଜା ଡାକିଲେ ମନ୍ତ୍ରୀଙ୍କୁ, କହିଲେ, ମନ୍ତ୍ରୀ ମହାଶୟ, ମୋ ଆଙ୍ଗୁଳି କଟିଗଲା, କ'ଣ କରିବା? ମନ୍ତ୍ରୀ କହିଲେ, ମହାରାଜ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଥିରେ ଆପଣଙ୍କର ମଙ୍ଗଳ ଅଛି। ରାଗିଗଲେ ରାଜା, କହିଲେ, ଆରେ ସବୁ କଥାରେ ସେଇ ଗୋଟିଏ କଥା ଉତ୍ତର, ଗୋଟିଏ ଉତ୍ତର, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆରେ ମୋ ଆଙ୍ଗୁଠି କଟିଗଲା, ମୋତେ ଯନ୍ତ୍ରଣା ହେଉଛି, ତଥାପି ଇଏ କହୁଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଟିକେ ରାଗିଲେ ଏବଂ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କଲେ, ପଦଚ୍ୟୁତ କରିଦେଲେ। ମନ୍ତ୍ରୀ ପଦଚ୍ୟୁତ ହେବା ପରେ ନିସଙ୍କୋଚରେ ଘରକୁ ପଳେଇଲେ, ଆନନ୍ଦରେ ଘରକୁ ପଳେଇଲେ। କହିଲେ, ଠିକ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇ କଥା କହିଲେ, ଗଲେ। ଏମିତି କିଛି ଦିନ ଯିବା ପରେ ରାଜା ଦିନେ ଚିନ୍ତା କଲେ ଯିବା ଶିକାର କରିବାକୁ। ଯେତେବେଳେ ଶିକାର କରିବାକୁ ଯାଆନ୍ତି, ମନ୍ତ୍ରୀଙ୍କୁ ସାଙ୍ଗରେ ନେଇକରି ଯାଆନ୍ତି। ଆଜି ସେ ଏକା ଯାଇଛନ୍ତି। କିଛି ବାଟ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଜଙ୍ଗଲ ଭିତରେ ବସବାସ କରୁଥିବା ଆଦିବାସୀ, ଯାହାକୁ କବିଲା ବୋଲି କୁହାଯାଏ, ସେମାନେ ହାବୁଡ଼ରେ ରାଜା ପଡ଼ିଗଲେ। ସେମାନେ ରାଜାଙ୍କୁ ଧରିନେଲେ। ତାଙ୍କର ଗୋଟେ ପର୍ବ ଅଛି, ଯେଉଁ ପର୍ବରେ ସେ ଜଣେ ମଣିଷକୁ ହିଁ ବଳି ଦେବେ। ବନଦେବୀକୁ ପୂଜା କରନ୍ତି, ଗୋଟେ ମନ୍ଦିର କରିଛନ୍ତି, ସେଇ ପାଖକୁ ନେଲେ। ରାଜାଙ୍କୁ ବଳି ଦିଆଯିବାର ବ୍ୟବସ୍ଥା କରାଗଲା। ରାଜାଙ୍କର ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କାର୍ଯ୍ୟ ସାରିବା ପରେ ଫୁଲମାଳ ପିନ୍ଧାଇଲେ, ତାକୁ ଧୂପ ଦୀପ ଚନ୍ଦନ ଯେମିତି ଯାହା ଭାବରେ ପୂଜା କରିବା କଥା କଲେ, ଗାଧୋଇ ପାଧୋଇ ଦେଲେ, ନୂଆ ବସ୍ତ୍ର ପିନ୍ଧେଇଲେ ଏବଂ ବଳି ଦେବାକୁ ଯେତେବେଳେ ନିଅନ୍ତି, ଯିଏ ବଳି ଦିଏ ସେ ବଳି ଦେବା ପୂର୍ବରୁ ମଣିଷର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପରୀକ୍ଷା ନିରୀକ୍ଷା କରେ। କାରଣ ଦେବୀଙ୍କ ପାଖରେ ଯେତେବେଳେ ବଳି ଦିଆଯାଉଛି, ଜଣେ ଅକ୍ଷୁଣ୍ଣ ବ୍ୟକ୍ତିକୁ ହିଁ ବଳି ଦିଆଯିବ। ଯଦି କୌଣସି ବ୍ୟକ୍ତିର କୌଣସି ଜାଗାରେ କିଛି କ୍ଷୁଣ୍ଣ ହୋଇଥାଏ, ଖଣ୍ଡିଆ ହେଇଥାଏ, ତାକୁ ବଳି ଦିଆଯିବ ନାହିଁ। ଯେ ପରୀକ୍ଷା ନିରୀକ୍ଷା କଲାବେଳେ ଦେଖାଗଲା ରାଜାଙ୍କର ଅଙ୍ଗୁଷ୍ଠି କଟିଯାଇଛି। ମନା କରିଦେଲା ଘାତକ, ନା ବଳି ଦେଇହେବନି। କାହିଁକି ଦେଇହେବନି? ନା ରାଜା କ୍ଷୁଣ୍ଣ ଅଛନ୍ତି, ୟାଙ୍କର ଖଣ୍ଡିଆ ହେଇଛି, ୟାଙ୍କୁ ବଳି ଦିଆଯିବ ନାହିଁ, ଇଏ ଦେବୀ ଗ୍ରହଣ କରିବେ ନାହିଁ। କବିଲାମାନେ ରାଜାଙ୍କୁ ଛାଡ଼ିଦେଲେ। କହିଲେ, ତାହେଲେ ଆମର ଭୁଲ ହେଇଗଲା, ଏତେ ବଡ଼ ଆମେ ଯେଉଁ କାର୍ଯ୍ୟ କଲୁ, ଏତେ ପରିଶ୍ରମ କଲୁ, ବେକାର ହେଇଗଲା। ହଉ ଠିକ୍ ଅଛି, ଯାଆନ୍ତୁ, ଆମେ ଆଉ ଜଣଙ୍କୁ ଦେଖିବା। ରାଜାଙ୍କୁ ଛାଡ଼ିଦେଲେ। ରାଜା ଆସିଲେ, ବାଟରେ ଚିନ୍ତା କରୁଛନ୍ତି ମନେ ମନେ, ଆରେ ମନ୍ତ୍ରୀଙ୍କର କଥା, ସେ ତ ଯାହା କହିଲେ ସେଟା ଠିକ୍, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।